ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ, ଏଇ ନନା, ବଢିଆ ମୁରୁଜ ଏ ଗାଁ ପରା ସେଇଆ ହେଇଛି ମା ମାନେ।
ହଁ, କେଡ଼େ ସୁନ୍ଦର ମୁରୁଜ ନନା ମା ମାନେ ପକେଇଛନ୍ତି।
ଆହା, ମଙ୍ଗଳ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ଜୟ ଜଗନ୍ନାଥ।
ମହାପ୍ରଭୁ ମହାପ୍ରଭୁ, ଜଗତର କଲ୍ୟାଣ ହଉ।
ହଁ ନନା, ହେଇଛି ମା କ'ଣ ଆଣିଛନ୍ତି?
ଓ ମା କଣ ଦାନ ଆଣିଛନ୍ତି ନନା?
ହଁ, ସମାନ ସମାନ ଅଛି ତ?
ଯା ହଉ,
ହଉ ଚାଲ ନନା, ଚାଲ।
ନାଇଁ ଅଳ୍ପ ବହୁତ ଅଛି।
ହଁ, କେଜାଣି। ଆହା, ଏ ଗାଁରେ ନନା ଖାଲି ପଡ଼ିଛି ମୁରୁଜ,
ଏ ଆକାଶକୁ ଅନା ନନା ଦିଶୁଛି ସୁରୁଜ,
ଅହ ଡହ ଡହ ଖରା ନନା ପାଣି ଭଳି ଝାଳ।
କି କରିବା କି କରିବା ନନା ହେଲା ଖରା ବେଳ।
ହଁ, ହେଇଛି ମା ମାନେ ଏଇଠି।
ଆହା,
ଯା ହଉ ମା, ମାଳ ପଟେ କରିଛ, ମାଳ ପଟେ ହେଇଛି।
ହଁ
ଆହା, ଯା ହଉ, ସେମିତି ସଦା ଥାଉ। ହଁ ମା, ଆଉ ଯା ହେଇ ଦେଲେନି ମା କିଛି ଦାନ ଆଉ କଣ।
ହଁ, ମୋ ମା ମାନଙ୍କର କୋଟି ପରମାୟୁ ହଉ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ।
ହଁ, ହଁ, ମଙ୍ଗଳ ହଉ। ଇରେ ନନା, ଗୋଟେ କ'ଣ ଆଇଛି, ମୁଁ ତାକୁ ପିଇବିନି।
ଏଇଠି ନନା ସରବତ। ନାଇଁ ନାଇଁ, ତମେ କଣ ପିଇବ, ତମେ ଛାଡ଼ି ଦେଇଛ।
ନାଇଁ, ତଥାପି ଆଣିଛନ୍ତି, ଖରାପ ଭାବିବେ ଦେଖ, ତଥାପି ଦେ।
ହଁ, ତମକୁ ବହୁତ ଖରାପ ଭାବିଲେଣି।
ବଡ଼ ବଢ଼ିଆ ହେଇଛି ଆଉ।
ହୁଁ
ଅହୁଲ ନମ୍ବର ସରବତ ଇଏ।
ହୁଁ
ସେ ଗାଁରେ ଯୋଉ ସରବତ ପିଇଥିଲେ ସେ କହନା, ସେ ଭଲ ନୁହଁ, ଇଏ ଭଲ ସରବତ, ବଢ଼ିଆ ହେଇଛି। ମା ମାନେ ବଢ଼ିଆ ଲୋକ। ଯାଉ, ଏ ଗାଁ ବହୁତ ବଢ଼ିଆ। ଆସ ନନା, ପଳେଇବା।
ଓ ଓ ଓ ଓ ଗିଲାସ। ଆଁ,
କେଶ ଧବଳ ଶୂନ୍ୟ କପାଳ ଶୁଭ୍ର ବସନୀ ମା, ସୁର ସେବିତା ନର ପୂଜିତା ଚିର ବନ୍ଦିତା ମା।
କେଶ ଧବଳ ଶୂନ୍ୟ କପାଳ ଶୁଭ୍ର।
ବଢ଼ିଆ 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 ବଢ଼ିଆ।
କି ବଢିଆ ନାଚ ନାଚିଲେ ପିଲାମାନେ।
ହଁ ନନା, ଏ ନାଚ ଆଗରୁ କୋଉଠି ଆମେ ଦେଖିନେବି।
ନା ଏ ନନା, କିନ୍ତୁ ଏ ତିନିଟା ରାକ୍ଷସଙ୍କୁ ମାନିବାକୁ ପଡିବ।
ହଁ, ଏ କି ବେଶ ହେଇଛ ହିରେ? ହେଇ ଇରେ, ଯେମିତି କଙ୍କାଳୀ ବେଶ ହେଇକିରି ଆଇଛ ଏଇଠି।
ତାଙ୍କ ଚୁଟି, ତାଙ୍କ ପେଟ, ତାଙ୍କ ହାତର ଖଣ୍ଡା ସବୁକୁ ଦେଖିବା କଥା।
ହଁ ହଁ, ଆଉ ତାପରେ ବଢ଼ିଆ ବି ନାଚିଲେ।
ଆଗେ ଆସିବା ଦୁର୍ଗା ମାଙ୍କ ପାଖକୁ। ଦୁର୍ଗା ମା ନାଁ କଣ?
ହଁ,
କାଜଲ।
କାଜଲ
ବୟସ କେତେ ହେଲାଣି?
14 ବର୍ଷ।
ଏଠି ସୁନ୍ଦର ନାଚ ନାଚିଲ, ନାଚ ଶିଖେଇଛି କିଏ?
ରୁବି ମିସ୍।
ଇଏ ରୁବି ମିସ୍ ଜଣକ କିଏ? ଏଇଠିକି ଆସ।
କିଏ ସେ? ବଢ଼ିଆ ବଢ଼ିଆ।
ଆରେ ହେଇ, ଆଚ୍ଛା ମା, ବାପାଙ୍କ ନାଁ କଣ?
ଆଚ୍ଛା,
ବ୍ରହ୍ମାନନ୍ଦ ସାମଲ।
କେତେ ବର୍ଷ ହେଲାଣି ନାଚ ଶିଖିଲଣି?
2 ବର୍ଷ।
କୋଉ କୋଉ ଜାଗାରେ ବାହାରେ ନାଚୁଛ ନା କେବଳ ଗାଁରେ ନାଚୁଛ?
ଗ୍ରାମରେ, ବାହାରେ।
ଏ ନନା, ତିନି ଜଣ ଯାକ ଶିଶୁ ରାକ୍ଷସ ଆସିଗଲେ, ଆଙ୍କ ପରୀକ୍ଷା ନିଆ ହବ, ତମେ ଗୀତ ଗାଇବ, ଗାଅ।
ହଁ ହଁ ହଁ, ଇରେ ଆଙ୍କ ପରୀକ୍ଷା ମୁଁ କ'ଣ ନେବି? ଇଏ ପକେଇବେ ଚୋଟେ ଚୋଟେ ମତେ, ଇଏ ଯେମିତି ଦେଖାଗଲେଣି।
ନା, କିଛି କିଛି ହବ ନାହିଁ ନନା, ତମେ ଗାଅ।
ଆଚ୍ଛା, ହଁ, ଆଚ୍ଛା ହଉ, ନାଚିବେ ସିଏ।
ହଁ ହଁ ହଁ, 1 2 3।
ଯିବା, ତେମେ ଗଣୁନା 1 2 3। ହଁ ହଁ। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ଧୂପ, ଦିଅ ଦିଅ ଝୁଣା, ଦିଅରେ କୁକୁଡ଼ା ବଳି। କାଳି କପାଳି କିଲି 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 କିଲି, ମତେ କୁକୁଡ଼ା ଦେ, ମତେ ମେଣ୍ଢା ଦେ, ମତେ ଭେଣ୍ଡା ଦେ, ଗିଲି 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 ଗିଲି।
ନନା, ତିନି ଜଣ ଯାକ ବଢିଆ ନାଚିଲେ, ପିଲା ଯାଇ ନିଜ ଜାଗାରେ ଠିଆ ହେଇଯା।
ବଢ଼ିଆ ବଢ଼ିଆ। ହଁ ହଁ, ନାଇଁ, ଠିଆ ହେଇଯା।
ଏ ନନା, ଏ ପିଲା ତିନିଟା ଯେତେବେଳେ ନାଚୁଥିଲେ ତମେ ତ ବଢିଆ ଗାଇଲ, ମୁଁ କିନ୍ତୁ ଏ ପିଲାମାନଙ୍କର ନାଚ ଦେଖୁନଥିଲି।
ହଁ ହଁ ହଁ, ଆଉ କ'ଣ ଦେଖୁ?
ମୁଁ ଆଉ ଗୋଟେ କଥା ଭାବୁଥିଲି ନନା, ମୁଁ ଭାବୁଥିଲି ଏ ତିନିଟାଙ୍କ ଚୁଟିରେ ମାସକୁ କେତେ ଟିଣ ନଡ଼ିଆ ତେଲ ଯାଉଥିବ।
କ'ଣ କ'ଣ? ହଁ
ହଉ, ଡେରି କରିବାନି, ତାଙ୍କ ଶିକ୍ଷୟିତ୍ରୀଙ୍କ ସହିତ କଥା ହବା।
ହଁ,
କୁନି ଝିଅ ନାଁ କଣ?
ରାଜଲକ୍ଷ୍ମୀ ବାରିକ, ରୁବି ବୋଲି ଡାକନ୍ତି।
ନାଚ କୋଉଠୁ ଶିଖିଲ?
ନାଚ ମୁଁ ଛୋଟବେଳେ ଶିଖିଥିଲି।
ନିଜେ ନିଜେ?
ନାଇଁ, ପଲ୍ଲବୀ ଡ୍ୟାନ୍ସ ଗ୍ରୁପରୁ ଶିଖିଥିଲି ଆଉ।
ଗୁରୁ କିଏ?
ମାନଦିଦି ଥିଲେ।
ଆଚ୍ଛା ଆଚ୍ଛା, ନାଚ ସାଙ୍ଗରେ ପଢ଼ାପଢ଼ି,
ହଁ
ଆଜ୍ଞା, ପଢ଼ା ସରିଲାଣି।
ଚାକିରି ବୋଧେ ହେଇଛି?
ଆଜ୍ଞା, ସ୍କୁଲରେ ଅଛି।
ହଁ ହଁ,
ହଁ, ଭଲ। ଆଉ ଇଏ ପିଲାମାନଙ୍କୁ କେତେବେଳେ ନାଚ ଶିଖଉଛ?
ସଣ୍ଡେ।
ଏମିତି କେତେ ପିଲା ନାଚ ଶିଖୁଛନ୍ତି ମା ତମ ପାଖରେ?
20।
20 ଜଣ ଶିଖୁଛନ୍ତି।
ଆଜ୍ଞା।
ଏତେ କଳାକାର ତିଆରି କରୁଛ, ଏମିତି ତିଆରି କରୁଛ।
ହଁ,
ନନା କଳା ଜାମା ପିନ୍ଧି ଗୋଟେ ଡେଙ୍ଗା ଭାଇଟା ଠିଆ ହେଇଛି, ତାକୁ ଆଗକୁ ଡାକିଲ।
ଏ ଭାଇ ଆଇଲ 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 ଆଇଲ।
ଏ ଭାଇ, ଏତେ କ'ଣ ଦାନ୍ତ ଦେଖାଉଛୁ, ଆଗକୁ ଆସ।
ହଁ ହଁ ହଁ, ମୁଁ ଦେଖିଲି ଏଇ ଅଧଘଣ୍ଟା ହେଲା।
ଇଆଡ଼େ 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 ଆସ, ଇଆଡ଼େ ଇଆଡ଼େ, ସେଇଠି ଠିଆ ହୁଅ।
ହଁ, ଏଇଠି ଏଇଠି ଏଇଠିକି ଆଇଲ। ହଁ,
ନା କ'ଣ?
ପ୍ରଦୀପ କୁମାର ସାମଲ।
ଘରେ କିଏ କିଏ ଅଛନ୍ତି?
ବାପା, ମା, ଭାଇ,
ସ୍ତ୍ରୀ ନାଁଟା କିଏ ଆମେ ନେବୁ?
ହଉ, ସ୍ତ୍ରୀ, ହଁ, ଆଡ଼ଜଷ୍ଟ କରି କହୁଛ ସ୍ତ୍ରୀ।
ସ୍ତ୍ରୀ।
ଘରକୁ ଯାଅ, ଆଜି ଖାଇବ କେମିତି ରହ।
ଆଚ୍ଛା ଭାଇ, କ'ଣ କରୁଛ?
ଗାଡ଼ି ଚଲାଉଛି। ଆଉ
ଆଚ୍ଛା, ତମ ଗାଁରେ ମୁଖ୍ୟତଃ କୋଉ କୋଉ ପର୍ବପର୍ବାଣୀ ପାଳିତ ହୁଏ?
ରଜ, ଦୋଳ ସବୁ ପାଳନ କରାଯାଏ।
ଆଚ୍ଛା, ଆମେ ଚାହିଁଲେ ଆପଣଙ୍କ ଗାଁର ଦୋଳ ପୁନେଇ ନାଚ ଦେଖିପାରିବୁ? ଗୋପାଳଙ୍କ ଲଉଡ଼ି ସମ୍ପର୍କର ଗୁଆ ଏମାନଙ୍କୁ ବଢାଅ।
ହଁ, ଦେଖିବେ।
ହଁ ହଁ, ଯା ହଉ ଭାଇ ସାଙ୍ଗରେ ଦେଖା ହେଇଗଲା।
ହଁ,
ଆ କୋଚା ବଡ଼ ଚେହେରା ଭାଇର। ଇଏ ଗୁଆକୁ ସମସ୍ତେ ସାଇତି ରଖିଥାନ୍ତି। ହଁ, ରୁବି ଦିଦି, ଇରେ ନନା, ଇରେ ଗୁଆ ଦିଟା ଅଛି ଧାର ଦବ?
ଓ ନିଅ ନିଅ ନିଅ।
ଇରେ ଇଏ ଗୋଟାଏ ଗୁଆ କ'ଣ ଆକୁ ନେଇକି ମୁଁ ପାନରେ ଖାଇବି ନା କ'ଣ?
ଆଉ କ'ଣ ତମ ଘର ପ୍ରତିଷ୍ଠା ନେଇକି ମଣ୍ଡଳ କାଟିବ? ଧର
ହାତ ଦେଖେଇଲ ଛୁଆ। ଏ ଗୁଆକୁ ସମସ୍ତେ ସାଇତି ରଖିଥବ। ଏ ଲୋ ବୋପା,
ବାପା, ଏ ଖଣ୍ଡାରେ ଦାଢ଼ ଅଛି ଟି?
ଏ ଖଣ୍ଡା ଦେଖାନା।
ଦେଖେଇଲ ଦେଖେଇଲ, ଦାଢ଼ ଅଛି। ନନା, ଗୋଡ଼ ଗୋଡ଼ ଟେକିଲୁ।
ହଁ, ନାଇଁ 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 ନାଇଁ, ଇଲୋ ବୋପା, ନାଇଁ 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 ନାଇଁ।
ନାଇଁ ଦେଖିଆ, ନାଇଁ କଟୁଛି ନା ନାହିଁ ବା? ଆଁ,
ଇରେ ଇଏ ନନା, ଇଏ ବାଘ, ଜୀବନ କାଳ ଆକୁ କେହି ଦେଖିପାଇଲେନି। ତା ମୁଣ୍ଡ ମୁଖାଟିଏ ଖୋଲିଲ।
ଖୋଲିବା।
ହଁ,
ଏ ବାଘ, ଇଆଡ଼େ ଆ, ତୋରି ମୁହଁ ଲୋକଙ୍କୁ ଦେଖେଇ ଆମେ ଦି ନନା ଏଠୁ ଯିବୁ। ନନାରେ,
ଯାଇବା ସ୍କୁଲରେ କହୁଛି ମୁଁ ବାଘ ହେଇଥିଲି। ଇରେ ତୁ ହେଇଥିଲୁ କଣ, ଆଉ କିଏ ହେଇଥିଲା ବାଘ? ପିଲା କେମିତି ଜାଣିବେ?
ଏ ନନା, ଆ ମୁହଁ ଓଡ଼ିଶାକୁ, ମୁହଁକୁ ଓଡ଼ିଶା ଦେଖିବ ନା।
ହଁ, ଖୋଲ ଖୋଲ। ଏ ତାଳି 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 ତାଳି।
ଓ ହେଇଠି ବାଘ।
ଆଚ୍ଛା ହଉ, ହଁ
ହଉ ପିଲାଏ, ସମସ୍ତେ ଭଲରେ ରୁହ, ସୁଖୀରେ ରୁହ, ବଡ଼ କଳାକାର ହୁଅ, ଓଡ଼ିଶାରେ ନାଁ କମାଅ। ତା କ'ଣ ସାଙ୍ଗରେ ନେଇକି ଯିବ?
ହଉ, ଆମେ ଆସିଲୁ। ସମସ୍ତେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ କୁନି କୁନି ସଦସ୍ୟ ଆଉ ସଦସ୍ୟା।
ଚାଲ ଚାଲ, ଯିବା ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ମାରୋ।
ଆହା,
ହଁ
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ସଂକଳନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍କଲାଭି ମଣ୍ଡଳରେ ନେତ୍ର ପଖାଳିବା। ଶଙ୍କଲାଭି ମଣ୍ଡଳରେ ନେତ୍ର ପଖାଳିବା। ମନ ଚାଲ ଯିବା, ଚକା ନୟନ ଦେଖିବା।
ଆହା,
ଚକା ମନ ଚାଲ ଯିବା, ଚକା ନୟନ ଦେଖିବା। ବିମଣ୍ଡଳରେ ଚଙ୍କଲା ଶଙ୍କଲାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଚକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ରହିଯା ନନା, ବହୁତ ଦିନ ପରେ ଏ ଗୀତ ଶୁଣିବାକୁ ପାଇଲା।
ବଢିଆ ଭଜନ।
ବଢିଆ ଭଜନ।
ଏଡେ ଗାଇବା ବାଲା ଏମିତି ଗୋଟେ ଖଞ୍ଜଡ଼ି ଭଜନ ଗାଇଲ।
ଅଞ୍ଜଳି ଭଜନ ମୁଁ କ'ଣ ଆଉ ଗାଇ ପାରୁଛି? ଅଞ୍ଜଳି ଭଜନ।
ହଁ, ଯିଏ ଖଜଣି ଭଜନ ନନା ନ ଗାଇଛି ସିଏ କି ଗାୟକ?
ଆଚ୍ଛା ହଉ, ହଁ, ସିଏ କି?
ହଁ, ଗାଅ, ଶୁଣ।
ହଁ, ଠିକ ଯେ ଅଛି, ମନ ଅଛି, ପିଲାଦିନେ ଗାଉଥିଲି।
ହଁ, ଶୁଣ
ହଁ, ଅଛି, ଗୋଟେ ଗୀତ ମନ ଅଛି ଆଉ।
ଶୁଣ ଶୁଣ ଭାଇମାନେ, ରେଡି ହେଇଯା ବଜେଇବା ପାଇଁ।
ଆହା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ।
ଖେଳ ଅର୍ଗାନାଇଜ ନା କଣ?
ନାଇଁ, ଗାଇଲ ଆଉ।
ଆଉ ଗାଇବି?
ଗାଇଲ, ଗାଅ।
ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ସମସ୍ତେ, ବାଇ ମନ ହୋ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ହୋ ବସି। ଧୀରେ ତାଗିଡ଼ି ତାଗିଡ଼ି ତା, 1 2 3 4 ର। ଏଇଟା ହଉଛି ତାର କାଟେଣି।
କାଟେଣି।
ହଁ, କାଟେଣି ଛାଟେଣି ଜାଣିନା ଆଉଛ।
କାଟେଣି ନା କଟୁରୀ ଏଇଟା?
ଛତା ଧରିକିରି ପଳେଇ ଆଉଛ ଦାଣ୍ଡକୁ, ହେଲା ନା ଆଉ।
ଯୋଉ ତ ଗାଇଲ।
କଣ ଗାଇଲ?
କଣ ଗାଇଲ? ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ।
ଉଡ଼ିବ ତୁଳା।
କାଇଁ, କଣ ତକିଆ ଛିଣ୍ଡିଯିବ? ତୁଳା ଉଡ଼ିବ?
ହଂସ ଉଡ଼ିଗଲେ, ହଂସ ନ ଉଡ଼ିଲେ ଉଡ଼ିବ ତୁଳା।
ତୁଳା।
ଆଉ
ଆଉ ଥରେ ଭାବିକି କୁହ, ବୁଡ଼ିବ ଭେଳା।
ହଁ, ବୁଡ଼ିବ ଭେଳା।
ଆଉ ଉଡ଼ିବ ତୁଳା କଣ? ଏଡ଼େ ଜ୍ଞାନୀ ଭାଇନା, ନାଁ କଣ?
ନରେଶ ଚନ୍ଦ୍ର ସାମଲ।
ବୟସ କେତେ ହେଲାଣି?
70।
ପ୍ରଥମେ ଆପଣଙ୍କ ଗାଁ କେମିତି ଥିଲା ଯେତେବେଳେ ରାସ୍ତାଘାଟ ହେଇନଥିଲା?
ପିଲାଦିନ କଥା।
ପିଲାଦିନ କଥା ଆଉ ଗାଁ ଗଣ୍ଡାରେ ଏତେ ରାସ୍ତାଘାଟ ନଥିଲା।
କୋଠାବାଡ଼ି।
କୋଠାବାଡ଼ି ଏତେ ବି ନଥିଲା।
ଆଉ ଲୋକଙ୍କ ବୃତ୍ତି ସବୁ କଣ ଥିଲା?
ସେତେବେଳେ?
କେବଳ ଚାଷ ତ କରନ୍ତି ଆଉ।
ଏଠି ବେଶୀ ଚାଷୀ ନା ବେଶୀ ଚାକିରିଆ?
ନାଇଁ, ଚାଷୀ ଲୋକ ବେଶୀ। ଚାକିରି।
ଆଚ୍ଛା, ଆପଣଙ୍କ ବାହାଘର ଯେତେବେଳେ ହେଲା, ଦାଣ୍ଡ ବାହାଘର ହେଇଥିଲା ନା ତୋଳା କନ୍ୟା?
ନା, ତୋଳା କନ୍ୟା।
ତୋଳା କନ୍ୟା।
ତୋଳା କନ୍ୟା। କନ୍ୟା କୁଆଡୁ ତୋଳା ହେଇଥିଲେ? କୋଉ ଗାଁରୁ?
ପାଟୁଳି ପଙ୍ଗ।
ପାଟୁଳି ପଙ୍ଗ।
ଏ ନଈ ସେପାରିନ ନା?
ହଁ, ଆଉ ଭଲ ପରିବା ପତ୍ର ଆଉଥିବ ଘରକୁ ଆଉ।
ହଁ, ସେମିତି ମଝିରେ ମଝିରେ ଆସେ।
ସେତେବେଳେ ଆଉ। ଆଚ୍ଛା, ପ୍ରଥମ ଥର ଯେତେବେଳେ ଶ୍ୱଶୁର ଘରକୁ ଯାଇଥିଲେ, ମନୋଜ ଯାଇଥିଲେ ମନୋଜ?
ଆଜ୍ଞା। ଆଜ୍ଞା। ଯାଇ, ହଁ।
କଣ ରୋଷେଇବାସ କରି ଦେଇଥିଲେ?
ଆଜ୍ଞା, ସେ ତ ବହୁତ ଦିନର କଥା। ସେମିତି ଡାଲି ଭଜା ଏମିତି ମାଛ ଫାଛ କରି ଦେଇଥିଲେ।
ଡାଲି, ଭଜା।
ଜୋଇଁ ପୁଅଙ୍କୁ ଭାରି ସରଧା ଆଉ।
ହଁ, ଦେଇଥିଲେ।
ଆଉ ଆଜିକାଲି ବେଳେ ବେଳେ ଶ୍ୱଶୁର ଘର ଆଡେ ଯାଉଛନ୍ତି?
ନା ଆଜ୍ଞା, ଏତେ ଆଉ ବୟସ ହେଇଗଲା, ଆଉ ଯାଉନି।
ଆଚ୍ଛା, ଏ ଖଞ୍ଜଣି ଭଜନ କାହାଠୁ ଶିଖିଲେ?
ଆମ ଗାଁର ସବୁ ପୁରୁଣା ପୁରୁଣା ଲୋକ ଥିଲେ।
ସେମାନଙ୍କଠୁ ଶିଖିଲେ?
ହଁ।
ଆଚ୍ଛା, ଆପଣ ଶିଖିଲେ ସେମାନଙ୍କ ଠାରୁ?
ଆଜ୍ଞା।
ଆପଣଙ୍କଠୁ ଏ ପିଲାମାନେ ଶିଖୁଛନ୍ତି ତ?
ହଁ, ଶିଖୁଛନ୍ତି, ଉଣା ଅଧିକ ଶିଖୁଛନ୍ତି।
ଆଜିକାଲି ବେଶୀ ପିଲା ଆଉ ଆସୁନାହାନ୍ତି?
ନାଇଁ, ଖଞ୍ଜଣି ଫଞ୍ଜଣି କିଏ ଆଉ ପସନ୍ଦ କରୁନାହାନ୍ତି।
ଆଉ ପିଲାମାନେ କୁଆଡେ ଯାଉଛନ୍ତି?
କାଇଁ ଗୋଟେ କାମ କରୁନା।
ପିଲାମାନେ ସବୁ ଚାକିରି ବାକିରି, ପାଠଶାଠ ପଢ଼ୁଛନ୍ତି, ଏସବୁ ପସନ୍ଦ କରୁନାହାନ୍ତି।
ଆକୁ ଆଉ ପସନ୍ଦ କରୁନାହାନ୍ତି।
ମୁଁ କହୁଥିଲି ନା, ସନ୍ଧ୍ୟା ବେଳିଆ ଯଦି ବସନ୍ତେ କୋଉଠି ଛକରେ ଚାନ୍ଦିନୀ ଉପରେ, ପିଲାମାନେ ଶିଖିବେନି, ଯିବେ କୁଆଡ଼େ?
ଓ। ହଁ। କଣ ନା ଇଏ ବା ନିତି ଆସି ଏଇଠି ବସୁଛନ୍ତି।
ଆଉ ତମେ ଭଜେଇଲେ ଭଜା ଖାଇବ ନା ଆଉ ତମେ
କଣ ଭଜେଇଲେ ଭଜା ଖାଇବ? ଓ ନନା, ବାଡ଼ିରେ ପରିବା ସିନା ଫଳିଲେ, ପିଲା ସିନା ଆସିଲେ ତାଙ୍କ ପ୍ରତିଭାକୁ ଏଇଠି ଭଜେଇବେ।
ଶିଖେଇବେନି କାହାକୁ?
ପିଲା ବା ଦେଖା ନାହାନ୍ତି।
ଆଉ ପୁଅ ଝିଅ କେତେ ଜଣ?
ଆଉ ପୁଅ ନାହାନ୍ତି, ଚାରିଟା ଝିଅ ମୋର।
ଆଉ ସବୁ ବାହାସାହା ହେଇଗଲେଣି?
ଯୋଡ଼ିଏ ଝିଅ ବିବାହ ହେଇଛନ୍ତି।
ଆଚ୍ଛା, ଆଉ ପରିବାର ଠିକ ଠାକ ଚାଲିଛି?
ହଉ, ଭଗବାନ କରନ୍ତୁ ଆଉ ଯୋଡ଼ିଏ ଝିଅଙ୍କୁ ଭଲ ଘର ମିଳୁ, ଭଲ ବର ମିଳୁ, ଆପଣଙ୍କ ଜୀବନ ପରମାର୍ଥ ପ୍ରାପ୍ତ ହଉ, ସକଳ ସୁଖ ଆପଣଙ୍କୁ ମିଳୁ।
ହଁ, ବର ମିଳୁ।
ଏ ଭାଇନାଙ୍କୁ
ଭାଇ, ନା କଣ?
ବାବାଜୀ ପରିଡ଼ା।
ଦାନ୍ତ ନୁଚଉଛ।
ବୟସ କେତେ ହେଲାଣି?
70।
ପିଲା ଛୁଆ କେତୋଟି?
ଚାରି ଝିଅ ଗୋଟିଏ ପୁଅ।
ଚାରି ଝିଅ ବାହା ହେଇସାରିଲେଣି?
ହଁ, ସବୁ ବାହାର।
ପୁଅ ବି ବାହା ହେଇଗଲାଣି?
ହଁ।
ନାତି ନାତୁଣୀ କେତୋଟି?
ଗୋଟିଏ ନାତୁଣୀ।
ଆଉ ବୋହୂ ଘର କୋଉଠି ବା?
ବାଲଡିଆ।
ବାଲଡିଆ। ଆଉ ବୋହୂ ପରସା ଖାଉଥିବ ଭଲ ଆଉ।
ଆ କି କଥା, ଶ୍ୱଶୁର ବୁଢା ବୋହୂ ପରସା ଖାଇବନି? ତମ ଭଳିଆ ଯାଇ ଶ୍ୱଶୁରକୁ ରାନ୍ଧିକି ଦବ ଜୋଇଁ?
ଥରେ ଦିଥର ରାନ୍ଧି ଦେଇଥିଲି ସେଇ କଥା।
ଥରେ ଦିଥର କଣ? ଦିନ ବା ତମ ଶ୍ୱଶୁର ଘରକୁ ଗଲାବେଳୁ ତମେ ବାଡ଼ିଆଡେ କଳମ ଶାଗ ତୋଳୁଥିଲ।
କଳମ ଶାଗ?
କୋଉ ଜୋଇଁ ତା ଶ୍ୱଶୁର ଘରକୁ ଯାଇ କଳମ ଶାଗ ତୋଳେ?
ଆରେ କି କଥା, ଗାଈକି ବାନ୍ଧିବାକୁ ଗଲି।
ହଁ।
ଶାଗ ଗୁରା କିଏ ନେଇଯିବେ, ପ୍ରଧାନ ଘର ନେଇଯାଆନ୍ତି। ମୁଁ କହିଲି ନେଇଯାଇ ଆଗତରା ଛଡ଼େଇ।
ବୁଢୀ କହିଲା, ଜୋଇଁ ଗାଈ ବାନ୍ଧିବାକୁ ଯାଉଛ, ଶାଗ ଟିକେ ତୋଳିକି ଆଣିବ।
ହାଡ଼ ମୋରି ଏଇ କଥା।
ଭାଗ୍ୟ ଭଲ ବୁଢୀ ତା ଲୁଗାପଟା ଦେଇ ତମକୁ କହିନି ଜୋଇଁ ଧୋଇକି ଆଣିବ।
କାଇଁ ଧୋ ଧୋ।
କାଇଁ ଧୋଇଲେ କଣ ଅଛି? କେତେ ଜମି ଚାଷ କରୁଥିଲେ?
ଏ 2 ଏକର ଜମି।
2 ଏକର ଜମିରୁ କେତେ ଧାନ ହୁଏ?
ଧାନ 5-6 ଭଳି ଧାନ ହୁଏ।
ସେତିକିରେ ବର୍ଷକ ଚଳି ହୁଏ?
ହଁ।
ଚଳି ହୁଏ।
ଭଲରେ ଚଳନ୍ତି। ବାକି ପନିପରିବା ଚାଷ?
ହଁ, ସେମିତି।
ପନିପରିବା କଣ? ମୁଗ ବିରି?
ନା, ମୁଗ ବିରି।
ମୁଗ ବିରି ପନିପରିବା ତମ ଆଡେ?
ଆଉ କଣ?
ମୁଗ ବିରି ଯଦି ପନିପରିବା, ଭେଣ୍ଡି, ଜହ୍ନି, ଇଏ ସବୁ କଣ?
ସେ ରବି ଫସଲ।
ସିଏ ରବି ଫସଲ।
କଣ ଗୋଟା ରବି କାହାକୁ କହନ୍ତି?
ରବି କାହାକୁ କହନ୍ତି?
ହଁ।
ଆଉ କଥାବାର୍ତ୍ତା ନ କରି ଚୁପଚାପ ହେଇକି ବସ।
ହଉ, ହଉ।
ଖଞ୍ଜଣି କିଏ ଶିଖେଇଲେ?
ଏ ଆମରି ଜଣେ ଭାଇ ବଜଉଥିଲେ, ତାଙ୍କରି କତିରୁ ଶିଖିଥିଲି।
ଗାଇଲ ଗାଇଲ ଗୋଟେ, ତମେ ଗାଇଲ, ମୁଁ ବଜାଏ, ଦେଖିବା କଣ ହଉଛି।
ବଜେଇବ?
ହଁ, ଦେଖିବା ପାରୁଛି କି ନାହିଁ।
ବଡ଼ ମାୟା ବି ଜୀବନୁ ହେ କାହାରି, ହେ ବଡ଼ ମାୟା ବି ଜୀବନ ହେ କାହାରି, ହେ ଦିନେ ଦିନେ ହେ ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ହେ ଶ୍ରୀ ହରି ଶ୍ରୀ ହରି, ବଡ଼ ମାୟା ବି ଜୀବନ।
ମାୟା ଜୀବ ନୁହେଁ କାହାରି, ବଡ଼ ମାୟା କାହାରି, ବଡ଼ ମାୟା
ମତେ ଏଇଟା ଭଲ ଶୁଭୁଥିଲା।
ତମ ଏକାନକୁ ଶୁଭିଲାଟି?
ହଁ।
ଏକାନକୁ ଏକାନକୁ ଶୁଭୁନି, ସେ କାନକୁ ଶୁଭିଲା?
ଶୁଭୁନି। ହଁ।
ଇରେ ନନା, ଏଇ କାନ ଗିର ଛିଣ୍ଡି ଗଲାଣି ନା କ'ଣ? ଆଉ କ'ଣ?
ନାଇଁ ତ।
ଆଚ୍ଛା, ମୁଁ କ'ଣ କହୁଛି ତମକୁ ଶୁଭୁଛି କି ନାହିଁ ମତେ କହିଲ।
କି ଶୁଭୁନି ନା।
ଶୁଭିଲା? ଶୁଭୁନି?
ନା।
ଏ ନନା ପାଇଛି ଓଟ।
ହଁ, ଶୁଭିଲା।
ଏଇଟା କାହିଁ ଶୁଭୁନି ନନା?
ହଁ,
ଇଏ କାନ ଯାଇଛି,
ଏ କାନ ଯାଇଛି।
ଯାଇଛି ରେ ନନା, ଏ କାନ ଛିଣ୍ଡି ଯାଇଛି ପରଦା, ଇଏ ଆଉ ହବନି।
ହେ ଇରେ ପରଦା ଛିଣ୍ଡିଛି। ଇରେ ମତେ ଶୁଭୁନି, ଶୁଭୁନି।
ଆଁ
ଏପଟେ କଣ କହିଲ?
ନନା,
ହଁ, ଶୁଭୁଛି। ଇରେ ଶୁଭୁନି, ମୁଁ କରିବି କଣ?
ଆଁ ଡାକ୍ତର ପାଖକୁ ଯା, ଯା ଯା, ଡାକ୍ତର ପାଖକୁ ଯା, ଯା ଯା।
ଇରେ ନନା ଗୁଆ ଧର। ଇରେ କାନ ଶୁଭୁନି, କଣ କଲା?
ଛି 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 ଛି, ଯା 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 ଯା।
ଇରେ ଡାକ୍ତର।
କାଲା ହେଲାଣି, ଏଠି ଗୀତ ଗାଉଛି, ଆଉ କେଇ ଦିନେ ମୁକ ହବୁରେ ପୁଅ। ଆଜ୍ଞା, ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଗାଁର ଏ ପ୍ରାଚୀନ ଭଜନ ପରମ୍ପରାକୁ ଯେମିତି ବଞ୍ଚେଇ ରଖିଛନ୍ତି ସେମିତି ବଞ୍ଚାନ୍ତୁ। ଉତ୍ତର ପିଢ଼ିର ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ବି ଟିକେ ଟିକେ ଭଜନ ଶିଖାନ୍ତୁ, ନହେଲେ ଆପଣଙ୍କ ଅନ୍ତେ ସନ୍ତରା ଗାଁରେ ଏ ପରମ୍ପରାକୁ କିଏ ବଞ୍ଚେଇ ରଖିବ? ଭାବନ୍ତୁ, ଆମେ କ'ଣ କେହି ଏଠି ସବୁଦିନ ରହିବା? ଲଙ୍କା ଗଛ ମରିବା ଆଗରୁ ଲଙ୍କା ମଞ୍ଜି ଦେଇକି ଯାଉଛି, ମଣିଷ ମରିବା ଆଗରୁ ତା ଭଳି ପ୍ରତିଭା ତିଆରି କରିବା ଦରକାର। ଆଉ ଚାଲିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ମାଧବ
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ଉଦ୍ଧାର ରାଧା ଧାମ। ଏ ଭାଗବତ ଧର୍ମ ସାର, ନିତ୍ୟ ଏହାର ସେବା କର।
ହଁ,
ନିର୍ମଳ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ବାଟ ବାଣୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି, ହରି କରିବେ ଭବୁ ପାରି।
ହରି ବୋଲ।
ଆହା ଆ ନନା,
ରହିଯାଅ ନନା, କାନ ପବିତ୍ର ହେଇଗଲା। ଦିନ ସାରା ବୁଲି ବୁଲି ଏଇ ପଦେ ଶୁଣିକିରି ବି ଥକା ମେଣ୍ଟିଗଲା।
ଆ ଏତେବେଳେ ଭାଗବତ ଶୁଣିଲୁ। ମା ନାଁ କ'ଣ?
ସସ୍ମିତା ସାମଲ।
ଆଚ୍ଛା, କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
2 ବର୍ଷ ହେଲାଣି।
2 ବର୍ଷ।
2 ବର୍ଷ ହେଲାଣି। କିଏ କହିଲେ ଭାଗବତ ପଢିବା ପାଇଁ?
ଏଇ ମା ମାନେ ସବୁ କହିଲେ।
ମା ମାନେ କହିଲେ ଆଉ ଭାଗବତ ପଢିଲ। ଆଚ୍ଛା, ସବୁଦିନେ ସନ୍ଧ୍ୟାରେ ଭାଗବତ ପଢା ହଉଛି ଏଠି? ଆଁ
କେତେ ଜଣ ବସନ୍ତି ଆଗ କହିଲ?
ଏଇଠି ଆମେ 20 ଜଣ ଖଣ୍ଡେ ବସଉ, କିନ୍ତୁ 35 ଜଣ ଅନ୍ୟ ଟାଇମ୍ରେ ଆସନ୍ତି।
ମେମ୍ବର ଅଛ?
ମେମ୍ବର ଅଛୁ।
ଆଚ୍ଛା, 35 ଜଣ ମେମ୍ବର ସବୁଦିନ ବସ।
ହଁ ହଁ
ଆଚ୍ଛା, ବସିଲା ବେଳେ ତ ସମସ୍ତେ ସାଙ୍ଗସୁଧା ହେଇ କଥାବାର୍ତ୍ତା ହୁଅ।
ହଁ ହଁ ହଁ
ଆଚ୍ଛା, ଇଠୁ ଉଠିଲା ବେଳକୁ ସମସ୍ତେ ସମସ୍ତଙ୍କର ପଡ଼େ ନା ପଡ଼େନି?
ହଁ, ସମସ୍ତଙ୍କର ପଡ଼େ।
ମତେ କାହିଁ ଡାଉଟ୍ ଲାଗୁଛି।
ନାହିଁ, ଆମ ସମସ୍ତଙ୍କର ପଡ଼େ। କିଛି ଖୁସି ନାଇଁ।
କାହିଁ କଳି କଜିଆ ଜମା ହୁଏନି?
କଳି କଜିଆ ହେଲେ ଏମିତି ଟିକେ ହେଇଯାଏ, ସାଙ୍ଗେ ସାଙ୍ଗେ ପୁଣି କଥାବାର୍ତ୍ତା ହେଇ ସାଙ୍ଗେ ସାଙ୍ଗେ କଥା।
ଆଚ୍ଛା ମାଉସୀ, ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ପୁଅ ବୋହୂ।
ଆଚ୍ଛା, ଭାଗବତ ପଢିବା ଦରକାର ବୋଲି ତମକୁ କିଏ କହିଲା?
ଇଚ୍ଛା ହେଲା ଟିକେ, ବୋର୍ ଲାଗିଲା ଘରେ ଜଞ୍ଜାଳ, କେମିତି ଆମେ ଟିକେ ସମସ୍ତେ ଭଉଣୀମାନେ ବସିକିରି ଟିକେ ଶାନ୍ତି ଶୃଙ୍ଖଳାରେ ପଢ଼ିବୁ, ଟିକେ ଶାନ୍ତି ହବୁ, ଏଇଆ ଆଉ ଆରମ୍ଭ କଲୁ ଆଉ
ତେଣୁ ସେଇ ଦିନଠୁ ଭାଗବତ ପଢିଲ। ହଉ, ଅନୁଷ୍ଠାନ ଏମିତି ବଞ୍ଚି ରହୁ, ଆପଣମାନେ ଆଗାନ୍ତୁ, ଆପଣଙ୍କ ଗାଁରେ ଭାଗବତ ଧର୍ମ ପ୍ରତିଷ୍ଠିତ ହଉ। ମନେ ରଖିବେ, ମୃତ୍ୟୁ ସମୟରେ ସର୍ବଶ୍ରେଷ୍ଠ ସତ୍ୟ ହେଉଛି ଭାଗବତ।
ଦଉଛି।
ଭାଗବତ
ଯଦି ମରିଲା ବେଳେ ଏଇଟା ଦରକାର, ତାହେଲେ ବଞ୍ଚିଲା ବେଳେ ନୀତି ସଞ୍ଜରେ କାହିଁକି ଦରକାର ହବନି? ନୀତି ଭାଗବତ ପଢୁଥାଅ, ମନକୁ ଅମୃତମୟ କରୁଥାଅ। ଇଏ ପିଠା ଦିଟା ତିଆରି କିଏ କରିଛି?
ଏଇ ଆମେ ସମସ୍ତେ ସେଇ ହଁ।
ଏଇ ମା, ଦିଅ ଦିଅ, କଥା ହବା, ଦିଅ ଦିଅ।
ଦେଲ ଟିକେ। ହଁ ମା, ଆଗ କୁହ ନାଁ କ'ଣ,
ମୋ ନାଁ ହେଉଛି ପ୍ରତିମା ସାମଲ।
ବୟସ କେତେ ହେଲାଣି, ବାପଘର କ'ଣ କ'ଣ ଶିଖିକିରି ଆଇଥିଲ ବାପଘରୁ?
ବୟସ 53 ବର୍ଷ। ଷଣ୍ଢପୁର। ବାପ ଘରୁ ରୋଷେଇ ତ ଶିଖିଥିଲି ଆଉ।
ଆଉ କିଛି ଶିଖିନଥିଲ,
ଆଗ କଳି କଜିଆ ଶିଖିକିରି ଆଇଥିବ ନା
ନା ଛୋଟ ନା ନା, କଳି ଫଳି ମୁଁ ଜାଣିନଥିଲି ନା।
ଜାଣିନଥିଲ?
ଏଇଠି ଜାଣିଲ?
ହଁ, ଏଇଠି ଜାଣିଲି କଳି ଗୋଟା କ'ଣ ଜିନିଷ ଅଛି।
ଏଇଠି ଜାଣିଲ ଯେ ଦୁନିଆରେ କଳି ବୋଲି ଗୋଟେ ଜିନିଷ ଅଛି।
ଆଚ୍ଛା,
ହଁ, କଳି ପୃଥିବୀରେ ପ୍ରଥମ ଥର ପାଇଁ ସନ୍ତରା ଗାଁରୁ ଜନ୍ମ ହେଲା,
ହଁ
ଜନ୍ମ ହେଲା।
ଆଗରୁ ନଥିଲା।
ହଁ। ଆଉ ମତେ ଲାଗୁଛି ଏ ମା ଯଦି ଜଣଙ୍କ ସାଙ୍ଗରେ କଳି କରୁଥିବ, 7 ରାତି 7 ଦିନ ସିଙ୍ଗ ନଗେଇ ଲଢ଼େଇ କରୁଥିବ।
ଆଚ୍ଛା ମା, ଇଏ ପିଠା ବାପ ଘରୁ ଯେତେବେଳେ ଝିଅ ଥିଲେ ଶିଖିଥିଲେ ନା ବୋହୂ ହେଲା ପରେ ଶିଖିଥିଲେ?
ବୋହୂ ହେଲା ପରେ ଶିଖିଛି।
ଆଉ କ'ଣ କ'ଣ ପିଠା?
ଏଣ୍ଡୁରି ଶିଖିଛି, ଚକୁଳି ଶିଖିଛି, ଛୁଚି ପତ୍ର ଶିଖିଛି, ଚିତଉ ଶିଖିଛି, ସବୁ ଶିଖିଛି।
ଛୁଞ୍ଚି ପତ୍ର, ଗୋଡ଼ ନମା, ଗୋଡ଼ ନମା, ଭାଲୁକୁଣ୍ଡି,
ନନା ନିଅ ଖାଅ।
ଭାଲୁକୁଣ୍ଡି ଆସିବ ବି କରିଦେବି।
ଚଢ଼େଇ ପିଠା, କୋଉ କୋଉକା ପିଠା।
ହଁ
ସେ କଉ କୋକା ମୁଁ ଜାଣିନି।
ଆଚ୍ଛା, ହଁ,
ହଉ ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା। ମା, ଆପଣଙ୍କ ହାତରେ ରହିଲା ଏ ସମ୍ପର୍କର ଗୁଆ।
ହୁଁ,
ଏଇଠି ମା ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆ। ଏଇଠି ମା ମାନେ ଫୁଲ ତୋଡ଼ା ଦେଲେଣି, ନନା ରଖିଥାଅ।
ହଁ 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 ହଁ,
ହଁ ହେଲା। ମା ତମ ହାତ ଦେଖାଅ। ଇଏ ହେଲା ତିନିଟା ଗୁଆ, ବାକି ଏତିକି ଗୁଆ ଯୋଉ ମା ମାନେ ଅଛନ୍ତି ସମସ୍ତଙ୍କ ପାଇଁ ଦେଲୁ, ବୁଝିଲେ?
ଚାଲ।
ଏମିତି ଭାଗବତ ପଢ଼ନ୍ତୁ।
ହୁଁ।
ଆଜ୍ଞା, ବୁଲୁଥିଲୁ ମହାନଦୀ କୂଳର କଟକ ପାରାଦୀପ ରାସ୍ତାରେ ଜଗତସିଂହପୁର ଜିଲ୍ଲାର ଛୋଟିଆ ଗାଁ ସନ୍ତରା। ଗାଁ ସଂସ୍କୃତି ସମ୍ପନ୍ନ, ମଠ ମନ୍ଦିରରେ ଭରା, ଗାଁର ଲୋକମାନେ ଧର୍ମବିଶ୍ୱାସୀ, ଗାଁର ଲୋକମାନଙ୍କ ଭିତରେ ଥିବା ସମ୍ପର୍କ ବେଶ ଆବେଗାତ୍ମକ। ମଣିଷ ଆଉ ମଣିଷ ଭିତରେ ମୈତ୍ରୀ ଆଉ ପ୍ରୀତିର ବନ୍ଧନ ଦେଖିଲେ ଆପଣ ଆପଣା ଛାଏଁ କିଣି ହେଇଯିବେ ମଣିଷମାନଙ୍କ ନିକଟରେ। ଦି ନନାଙ୍କର ଆଦୌ ଇଚ୍ଛା ନଥିଲା ଏ ଗାଁ ଛାଡ଼ି ଯିବା ପାଇଁ, କିନ୍ତୁ ସମୟ ଇସାରା ଦେଲାଣି ଆଉ କହିଲାନି ଶରଣ ନନା ଚରଣ ନନା, ସଞ୍ଜ ନଇଁଲାଣି, ଝଟ ପୁଟୁଳି ବାନ୍ଧି ଏ ଗାଁରୁ ବାହାର। ମୁଁ ବିଦାୟ ନିଏ ଆଗେ। ଆଜ୍ଞା, ନନା ପିଠା ଖାଇବ, ମୋର ଏବେ ବିଦାୟ ନେବାର ବେଳ। ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଏ ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ। ସେ ଯାଏଁ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।